ସେ ଚୁଡ଼ି ତୁ କୋଉଠି ରଖିଛୁ? ଭଲରେ କହୁଛି, ଦେ।
ନାଇଁ, ମୁଁ ଦେବିନି।
ଦବୁନୁ?
ନାଇଁ, ମୁଁ ଦେବିନି।
ଆବେ, ତତେ କହୁଛି ଭଲରେ। ଭଲରେ କହୁଛି, ସେ ସୁନା ଚୁଡ଼ି ତୁ କୋଉଠି ରଖିଛୁ?
ନା, ସେ ସୁନା ଚୁଡ଼ି ମୁଁ ଦେବିନି। ଏଇଟା ହଉଛି ମୋ ଶାଶୁଙ୍କର ଶେଷ ସନ୍ତକ। ସେ ସୁନା ଚୁଡ଼ି ମୁଁ ଜମା ଦେବିନି।
ଆବେ ଚୁପ୍! ସେ ସୁନା ଚୁଡ଼ି ନଦେଲେ ମୁଁ ମଦ ପିଇବି କେମିତି? ଭଲରେ କହୁଛି, ସେ ସୁନା ଚୁଡ଼ି ମତେ ଦେ।
ନାଇଁ, ମୁଁ ସେଇ ସୁନା ଚୁଡ଼ି ଦେବିନି। ଆରେ, ତମକୁ ଟିକେ ଲାଜ ଲାଗୁନି? ଘରେ ଯେତେ ସୁନା ଗହଣା ଥିଲା ସବୁ ନେଇ ବିକି ଭାକି ଦେଇ ମଦ ପିଇଦେଲ, ସେଥିରେ ଏ ସୁନା ଚୁଡ଼ିକି ନେଇ ବିକିଦବ? ଆରେ, ଥରେ ଚିନ୍ତା କରିଛ? ଆରେ, 6 ମାସର ଛୁଆଟାକୁ ନେଇ ମୁଁ କେମିତି ବଞ୍ଚିଛି?
ଆବେ ଚୁପ୍, ଚୁପ୍! ମୋର କୌଣସି କଥା ଚିନ୍ତା କରିବା ଦରକାର ନାହିଁ। ମୋର ମଦ ଅଛି ତ ସବୁ କିଛି ଅଛି। ଭଲରେ କହୁଛି, ସେ ସୁନା ଚୁଡ଼ି ମତେ ଦେ ଆଉ ମୁଁ ମଦ ପିଇବି।
ନା, ମୁଁ ସେ ସୁନା ଚୁଡ଼ି ଦେବିନି।
ଦବୁନୁ?
ମତେ ମାରିଦିଅ, ମୁଁ ମୁକ୍ତି ପାଇଯିବି, ମୁକ୍ତି ପାଇଯିବି ମୁଁ।
ହଁ, ମୁଁ ତତେ ଆଜି ମାରିଦେବି, ମାରିଦେବି ମୁଁ। ମଦ ପାଇଁ ତତେ ଆଜି ମୁଁ ମାରି।
ଆନନ୍ଦ, ଆନନ୍ଦ, ଆନନ୍ଦ! ତୁ ତୋ ସ୍ତ୍ରୀକି ମାରୁଛୁ କଣ ପାଇଁ?
ଆରେ, କହୁନୁ କାହିଁକି ବାଡ଼ଉଥିଲୁ?
ତୋ ସ୍ତ୍ରୀକି ତୁ କାହିଁ ମାରୁଛୁ?
ଆରେ ସାରେ, ଆପଣ ଏତିକି ବୁଝିପାରୁନାହାନ୍ତି? ଏଇଟା ହେଲା ମଦୁଆଟା। ଆଉ ମଦ ପିଇବା ପାଇଁ ପାଖରେ ପଇସା ନଥିବ, ତା ସ୍ତ୍ରୀ କି ମାଗିଥିବ, ତା ସ୍ତ୍ରୀ ନ ଦେବାରୁ ବାଡ଼େଇଥିବ ଆଉ।
ଆରେ, ତୋର ଯଦି ପଇସା ଦରକାର ତୁ ମତେ କହିଲୁନି, ମୁଁ ତ ଦେଇଥାନ୍ତି। ତୁ ଗୋରୁ ଗାଈକି ପିଟିଲା ଭଳିଆ ତୋ ସ୍ତ୍ରୀକି ତୁ ଏମିତି ପିଟି ପାରୁଛୁ କେମିତି? ମତେ ଏସବୁ ଆଦୌ ପସନ୍ଦ ନୁହେଁ।
ଆପଣ ଜାଣିନାହାନ୍ତି ବାବୁ, ଏ ବଜାତ ମାଇକିନିଆଟା ମୋର ସବୁ କଥାରେ ମୁଣ୍ଡ ଖେଳଉଛି। ଆପଣ ଟିକେ ତାକୁ ପଚାରିଲେ, ମୁଁ ଯଦି ମଦ ପିଉଛି କଣ ତା ବାପା ପଇସାରେ ମଦ ପିଉଛି?
ସେ କଥା ଛାଡ଼। ତୁ ଯେମିତି ଆଉ କେବେ ମାଧବୀକି ପଇସା, ତୁ ଯେମିତି ମାଧବୀକି ଆଉ ନ ପିଟୁ। ଏ ନେ ପଇସା, ଯା।
ନାଇଁ, ତମେ ସେ ଟଙ୍କା ଫେରେଇ ଦିଅ। ଆରେ, ମୁଁ କହୁଛି, ତମେ ସେ ଟଙ୍କା ଫେରେଇ ଦିଅ।
ଏ ଚୁପ୍! ପାଟି କରନା କହୁଛି। ବେଶୀ ପାଟି କରିବୁ ତ କିରୋସିନି ଢାଳି ତୋ ଦେହରେ ନିଆଁ ଲଗେଇ। ଶୁଣ ବାବୁ, ମୁଁ ଆସିଲା ପର୍ଯ୍ୟନ୍ତ ଏଇଠି ରହିବେ।
ନାଇଁ।
ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ଦେଖ, ଛାଡ଼ି କୁଆଡ଼େ ବି ଯାଉନି।
ବୁଝିଲୁ?
ଦେଖ, କୁଆଡ଼େ ବି ଯାଉନି। ମତେ ଛାଡ଼ି ତମେ କୁଆଡ଼େ ଯାଉନି। ଏମାନଙ୍କ ସାଙ୍ଗରେ ଛାଡ଼ି ମତେ ମୁଁ କୁଆଡ଼େ ବି ଯାଉନି। ନାଇଁ, ମୁଁ ଛାଡ଼ିବିନି। ନାଇଁ, ମୁଁ ଛାଡ଼ିବିନି।
ଏ ଛାଡ଼! ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ସ୍ୱାଇଁ କାଉଣ୍ଟରରେ ଟିକେ ମାଡ଼ ମାରି ଆସିଲି।
ମୋ କଥା ଟିକେ ଶୁଣ। ଆରେ,
ଇଏ ଆଉ ତମ କଥା ଶୁଣିବନି ମାଧବୀ, କାରଣ ରୁକୁଣା ରଥ ପ୍ରଳା ଅଣ ଲେଉଟା।
ଏ, ଚୁପ୍ କର, ଚୁପ୍ କର କହୁଛି। ତୁମର ସାହସ କେମିତି ହଉଛି ଗୋଟାଏ ପର ସ୍ତ୍ରୀକୁ ନା ଧରି ଡାକିବାକୁ? ତୁମକୁ ସେ ଅଧିକାର ଦେଲା କିଏ? ତୁମକୁ ଟିକେ ଲାଜ ଲାଗୁନି? ଚାଲି ଯାଅ, ଚାଲି ଯାଅ ଏଠୁ।
ଚାଲିଯିବାକୁ ଆସିନି ଏଠି ମୁଁ।
ତାମାନେ ମାନେ?
ଆଜି ଟିକେ ବାଘ ବଞ୍ଜାରୀ ଖେଳ ଖେଳିବେ ନା।
ଯଦି ବାଘ ଖେଳିବାକୁ ଏତେ ଇଚ୍ଛା, ତାହେଲେ ଯାଅ, ଘରେ ତମ ମା ଥିବ, ତମ ଭଉଣୀ ଥିବ, ଆଉ ତମ ଝିଅ ବି ଥିବ। ତାକୁ କହିବ ଦେହରୁ ଶାଢ଼ୀ ଖୋଲିଦେବ ଆଉ ମନ ଇଚ୍ଛା ତମେ ଶୋଷଣ କରିବ, ଶୋଷଣ।
କଣ ହେଲା?
ହାତ ମାରିଦେଲୁ, ଏ ଜହର ଚୌଧୁରୀ ଦେହରେ ହାତ ମାରିଦେଲୁ। ଜହର ମାନେ ବିଷ, ମତେ ଛୁଇଁଲେ ରିଆକ୍ସନ, ରିଆକ୍ସନ, ପିଇଲେ ମରଣ। ଏ ଜହର ଆଜି ତତେ ଏମିତି ଚୋଟ ମାରିବ, ତୋ ଦେହ ସାରା ଖାଲି ବିଷ ଭରିଯିବ। ବିଷ ଜଳରେ ତୁ ଖାଲି ଜଳିବ, ଜଳିବ।
ଅବେ ପଶୁ, ଆରେ ମୁଁ ତୋର କି ଦୋଷ କରିଥିଲି? କାହିଁକି ସମାଜ ଆଗରେ ମତେ ଗୋଟେ କଳଙ୍କିନୀ ସଜେଇ ଦେଲୁ? କି ଦୋଷ କରିଥିଲି ମୁଁ ତୋର? ଆରେ କହ ପାପୀ, କହ।
ଜବାବ ଶୁଣିବୁ? ତୋ ସ୍ୱାମୀ ମୋଠୁ ଡେଲି ଟଙ୍କା ନିଏ ମଦ ପିଇବା ପାଇଁ, କାରଣ ତୋ ଭଳି ସୁନା ହରିଣଠୁ ମଧୁ ଶୋଷଣ କରିବା ପାଇଁ ତୋ ସ୍ୱାମୀକି ମୁଁ ମଦୁଆ ବନେଇ ଦେଇଛି। ତା ଛଡ଼ା ମତେ ବେଶୀ ସମୟ ଲାଗିବନି 20,000 ଟଙ୍କା ଖର୍ଚ୍ଚ କରି ତୋ ଡେଡ୍ ବଡିକି ସାଲିଆ ସାହି ମଳା ଟାଙ୍କିରେ ପୋତିଦେବା ପାଇଁ।
ଏଥିପାଇଁ ନରୋତ୍ତମ ଦାସ କହି ପଇସା ରକ୍ଷା ନାହିଁ।
ତାଠୁ ଭଲ ହବ ଏଇ ନେ 20,000 ଟଙ୍କା, କିଛି ଦିନ ଚଳିଯିବ। ଭାବି ଦବୁ ଏଇଟା ତୋ ଦେହର ଘା। ଜହର।